ଭାରତ ରକ୍ଷା ମଞ୍ଚ ପକ୍ଷରୁ ଗୁରୁବାର ଦିନ ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଓ ବସ୍ତା ବ୍ଲକର ବହୁ ଗ୍ରାମରେ ବନ୍ୟା ବିପନ୍ନ ପରିବାରଗୁଡ଼ିକୁ ଶୁଖିଲା ଖାଦ୍ୟ, ବିସ୍କୁଟ ଓ ପାନୀୟ ଜଳ ବଣ୍ଟନ କରାଯାଇଛି। ଦକ୍ଷିଣ ପ୍ରହରାଜପୁର, ମାଗୁଣିଆପଡ଼ା, ରାଇବଣିଆ କୁଷ୍ଠାଶ୍ରମ, ଜଳେଶ୍ୱର କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଅବସରରେ ମଞ୍ଚର କର୍ମକର୍ତ୍ତା ବିଚିତ୍ରାନନ୍ଦ ଦାସ ସୁବର୍ଣ୍ଣରେଖା ନଦୀର ଆଡ଼ିବନ୍ଧ ସୁଦୃଢ଼ୀକରଣ, ନଦୀଗର୍ଭ ଓ ମୁହାଣ ଖନନ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଖାଦ୍ୟ ବଣ୍ଟନ ସମୟରେ ମଞ୍ଚର କର୍ମକର୍ତ୍ତା କାର୍ତ୍ତିକ ଚନ୍ଦ୍ର ଘୋଷ, ବିନୋଦ କୁମାର ନାୟକ, ଅଶୋକ ଆଢ଼୍ୟ, ଡକ୍ଟର ଗିରିଜାଶଙ୍କର ଜେନା, ସଞ୍ଜୟ ମହାପାତ୍ର, ଶୀତଳ ଘୋଷ ଓ ହେମାରାଣୀ ଦାସ ପ୍ରମୁଖ ସହଯୋଗ କରିଥିଲେ।